ମମତାଙ୍କ ମହାଷଡ଼ଯନ୍ତ୍ର। ବିନାଶ କାଳେ ବିପରୀତ ବୁଦ୍ଧି ଆପଣାଉଛନ୍ତି କୋଲକାତା ମୁଖ୍ୟମନ୍ତ୍ରୀ। ମହାପ୍ରସାଦକୁ ନେଇ ଆରମ୍ଭ କରିଛନ୍ତି ଆଉ ଏକ ନୂଆ ପଲିଟିକ୍ସ। ପୁଣି ଚର୍ଚ୍ଚାରେ କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ଧତପଣ। ଜଗନ୍ନାଥଙ୍କୁ ନେଇ ଆଉ ଏକ ଦୁଃସାହସିକ କାଣ୍ଡ ଭିଆଇଛନ୍ତି ମମତା। ଦୀଘା ସମୁଦ୍ର କୂଳରେ ତିଆରି କରିଥିବା ଜଗନ୍ନାଥ ମନ୍ଦିରକୁ ଧାମ କହୁଥିବା ବେଳେ ରାଜ୍ୟରେ ଆରମ୍ଭ କରିଛନ୍ତି ଜଗନ୍ନାଥ ମହାପ୍ରସାଦ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଗନ୍ନାଥ ପ୍ରେମୀ। ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ନୀଚା ହରକତ କରୁଛନ୍ତି ମମତା, ଖେଳୁଛନ୍ତି ହିନ୍ଦୁ କାର୍ଡ। ନିଜ ରାଜ୍ୟରେ ଥିବା 23ଟି ଜିଲ୍ଲାକୁ ପଠାଇଛନ୍ତି ଦୀଘା ଜଗନ୍ନାଥ ମନ୍ଦିରରେ ତିଆରି ଖୁଆପେଡ଼ା। ଏହାକୁ ମହାପ୍ରସାଦ କହି ପ୍ରତି ଘରେ ଘରେ ପହଞ୍ଚାଇବାକୁ ପ୍ରତି ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀ ତୀର୍ଥସ୍ଥଳକୁ ତାଙ୍କର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଆସିବାକୁ ବାରଣ କରିଛନ୍ତି। ଏଥିପାଇଁ ସେ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ସେବକ ବା ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ପରିବର୍ତ୍ତେ ସେମାନଙ୍କୁ ଦୀଘାର ଜଗନ୍ନାଥ ମନ୍ଦିର ଯିବାକୁ କୁହାଯାଇଛି, ଯାହା ଓଡ଼ିଶାର ସେବାୟତମାନଙ୍କ ଦ୍ୱାରା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପୁରୀରେ ରଥଯାତ୍ରା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଏକ ଆଭ୍ୟନ୍ତରୀଣ ଫତୱା ଜାରି କରିଛନ୍ତି, ଯେଉଁଥିରେ ସେମାନଙ୍କୁ ପୁରୀ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରଂ ସେ ସେମାନଙ୍କୁ ପଶ୍ଚିମବଙ୍ଗର ଦୀଘା ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଓଡ଼ିଶାରେ ବିଶେଷ କରି ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ମଧ୍ୟରେ ବିବାଦ ସୃଷ୍ଟି କରିଛି। ସ୍ୱାଇଁ ମହାପାତ୍ର ଏହି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏପରି ପଦକ୍ଷେପ ପୁରୀ ରଥଯାତ୍ରାର ପବିତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱକୁ କ୍ଷୁଣ୍ଣ କରିପାରେ। ଏହି କଥା ମୁଖ୍ୟ ସେବକ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।